ପିଲାଙ୍କ ସହିତ ମଧ୍ୟ ଏ ବାବଦରେ କଥାବାର୍ତ୍ତା କରିଛି, ସେ କେଉଁ ପୁଅ ସାଙ୍ଗରେ ଯାଇଛି, କ'ଣ କରିଛି ଏବଂ ସେ ପୁଅଟି ତାଙ୍କର ରିଲେସନ୍ ବୋଲିକି ପିଲାମାନେ କହୁଛନ୍ତି। ଆମ ତରଫରୁ ଆମେ 2 ତାରିଖ ଦିନ ଜାଣିଲୁ ଏକଥା ରାତି 10ଟା ପରେ। ଜାଣିଲା ପରେ ଆମେ ତାଙ୍କ ମାମୁଁକୁ ତା ପରଦିନ ଇନଫର୍ମ କରିଛୁ। 10ଟା ତାଙ୍କ ମାମୁଁ ଆସିକି 10ଟା ଭିତରେ ପହଞ୍ଚନ୍ତି ଏବଂ ମାମୁଁ ସହିତ ଆମେ ଡିସ୍କସନ୍ କଲା ପରେ ଆମେ ଚିନ୍ତା କଲୁ ଯେ ପୋଲିସରେ ଏଟାକୁ ଦେବୁ ଏବଂ ତାଙ୍କ ବାପାଙ୍କ ସହିତ ଆମେ ଗୋଟେ ଦିନ ଅପେକ୍ଷା କଲୁ, କାହିଁକି ନା ତାଙ୍କ ବାପାଙ୍କୁ କହିଲୁ ତୁମେ ଆପଣ ଆସିଲେ ଆମେ କ'ଣ ନିର୍ଯାସ ବାହାର କରିବା ଏବଂ କ'ଣ ତାଙ୍କ ବାବଦରେ କରିବା। ଆମେ ଯଦି କହିବେ ଆମେ ତାହେଲେ ପୋଲିସରେ, ଯେହେତୁ କଲେଜରେ ପିଲାଟା ହଷ୍ଟେଲରୁ ଯାଇଛି, ତେଣୁକରି ଆମେ ପୋଲିସରେ ଦେବୁ। କିନ୍ତୁ ପିଲା କ'ଣ କରିଛି ନା 11ଟା ବେଳେ ସେ ଆମର ଯେଉଁ ବହି ଅଛି ଆଟେଣ୍ଡାନ୍ସ ସିଟ୍ରେ, ରେଜିଷ୍ଟରରେ ସେ ନିଜେ ଲେଖିଛି ଯେ ମୁଁ ମୋ ଭାଣିଜିକି ନେଇକି ଯାଉଛି, ମୋ ଦେହ ଖରାପ ଥିବାରୁ ମୋ ଭାଣିଜିକି ନେଇକି ଯାଉଛି, ପ୍ରକାଶ କୁମାର ମଲ୍ଲିକ ଲେଖିକି ଦସ୍ତଖତ କରିକି ଯାଇଛି। ସେତେବେଳେ ସେ କ'ଣ ହେଇଛି, ମ୍ୟାଟ୍ରନ୍ ଯେହେତୁ ଜଣେ ମ୍ୟାଟ୍ରନ୍ ଆମର ଛୁଟି ଥିଲା, ଆଉ ଜଣେ ଲେଡ଼ି ଥିଲେ, ସେ ବାଥରୁମ୍ ଯାଇଛନ୍ତି। ସେ ଯାହା କହିବା କଥା, ମ୍ୟାଟ୍ରନ୍ ବାଥରୁମ୍ ଯିବା ଭିତରେ ଇଏ ସେତିକିବେଳେ ତାଙ୍କର ହଷ୍ଟେଲ ଯେଉଁ କଲେଜ ଆସିବା ନାଁରେ 11ଟା ବେଳେ ସେଥିରେ ସେ ଦସ୍ତଖତ କରିକି ପଳେଇ ଆସିଛି। ନାଇଁ, ସେ ମନକୁ ଯେହେତୁ ଇଏ ବାଥରୁମ୍ ଯାଇଛି, କେହି ନାହାନ୍ତି, ସେ ତାର ପଳେଇ ଆସିଛି ଆଉ କ'ଣ। ନିଶ୍ଚିନ୍ତ ଏଥିରେ ସେଥିରେ ମ୍ୟାଟ୍ରନ୍ ଦୋଷ, ଯେହେତୁ ସେ ବାଥରୁମ୍ ଯାଇଛି, କାହାକୁ ଗୋଟେ ଜଗେଇକି ଯିବା କଥା, ସେଇଟା ବି ଆମେ ଇନକ୍ୱାରି କରୁଛୁ ଏବଂ ତାକୁ ମଧ୍ୟ ପ୍ରିନ୍ସିପାଲ୍ ସାର୍ଙ୍କ ଗୋଚରକୁ ନେଇଛୁ। ଏ ବାବଦରେ ଆମେ ଚାଲିଛୁ ଏବଂ ତାପରେ ଆମେ ସୋମବାର ଦିନ 11ଟା 11:30 ଭିତରେ ଆମେ ଯାଇ ଏଫଆଇଆର୍ ଦେଇଛୁ ଥାନାରେ ଯେ ଏମିତି ଆମର ହଷ୍ଟେଲରୁ ଗୋଟେ ପିଲା କଲେଜ କହିକି ଆସିବା, ଯାହା ହେଉ ଆମର ସେ ନିଖୋଜ ଅଛି ବା ଯାଇଛି, ତାକୁ କେମିତି ଆପଣ ରେସ୍କ୍ୟୁ କରିବେ, ସେ ବାବଦରେ ଆମେ ଦେଇଛୁ, ଏଫଆଇଆର୍ ଦେଇଛୁ। କଣ୍ଟାକ୍ଟ କଲା ପରେ ସେ ମୋବାଇଲ ସୁଇଚ୍ ଅଫ୍ ଅଛି। ତାଙ୍କ ବାପାଙ୍କ ସହିତ ମୁଁ ସବୁବେଳେ ଯୋଗାଯୋଗରେ ଥିଲି ଏବଂ ରହିଛି ମଧ୍ୟ। ସିସିଟିଭି ଯେହେତୁ ନୂଆ ଲାଗିଛି ଆମର, ଯେହେତୁ ମାସେ ହେଲାଣି ଛୁଟି ଥିଲା, ହଷ୍ଟେଲ ଯେଉଁ କଲେଜ ଛୁଟି ଥିଲା, ହଷ୍ଟେଲ ବନ୍ଦ ଥିଲା, ପରୀକ୍ଷା କଣ୍ଟିନ୍ୟୁ ଚାଲିଥିଲା, ସେଇଥିପାଇଁ ସେ କ'ଣ ଅସୁବିଧା ହେଇଛି। ଆଜି ବି ଆମେ ଡାକିଛୁ ସିସିଟିଭି ବାଲାକୁ, ଯଦି ବି ହାର୍ଡ଼ ଡିସ୍କ କାମ କରୁଥାଏ ଆମେ ବି ବାହାର କରିଦେଇ ପାରିବୁ। ଯେହେତୁ କଲେଜ ବନ୍ଦ ଥିଲା, କଲେଜ ଖୋଲିଛି 17 ତାରିଖରେ, ଏବେ ଖୋଲିଲା। ଖୋଲିଲା ପରେ ଆମେ ଏବେ ଜଷ୍ଟ ଇନସିଡେଣ୍ଟ ହେଇଛି, ତାପରେ ଆମେ ସିସିଟିଭି ଡାକିଛୁ, ଆଜି ଡାକିଛୁ। ଇଣ୍ଟରନାଲି ଇନକ୍ୱାରି ପିଲାଙ୍କୁ ସବୁ ପଚାରିଛୁ। ପିଲା କହିଲେ ଯେ ହଁ, ସେ 5-6 ଦିନ ହେଲାଣି ମାନସିକ ଦୁଶ୍ଚିନ୍ତା ଭିତରେ ରହୁଥିଲା, ଇଏ ରହୁଥିଲା ଏବଂ ପିଲାଙ୍କ ସହିତ ମଧ୍ୟ ଏ ବାବଦରେ କଥାବାର୍ତ୍ତା କରିଛି, ସେ କେଉଁ ପୁଅ ସାଙ୍ଗରେ ଯାଇଛି, କ'ଣ କରିଛି ଏବଂ ସେ ପୁଅଟି ତାଙ୍କର ରିଲେସନ୍ ବୋଲିକି ପିଲାମାନେ କହୁଛନ୍ତି। ପିଲାଙ୍କ ସହିତ ବି ଆମେ ଯୋଗାଯୋଗରେ ସବୁବେଳେ ରହିଛୁ। ସେ କାଲି ରାତିରେ ବି ପୋଲିସ ଆସିକି ହଷ୍ଟେଲରେ ଇନକ୍ୱାରି, ଆମେ 2 ଜଣ ପ୍ରେଜେଣ୍ଟରେ ଇନକ୍ୱାରି କରିଛନ୍ତି, ପିଲାଙ୍କୁ ବିଭିନ୍ନ କଥା ପଚାରିଛନ୍ତି କାଲି ପୋଲିସ। ମୋତେ ଲାଗୁଛି ପୋଲିସ ବି କହିଛନ୍ତି ଆମେ ଜଲ୍ଦି ତାଙ୍କୁ ଟ୍ରେସ୍ କରିଦେବୁ ବୋଲି।